ଆପଣମାନଙ୍କ ସହିତ କ'ଣ ଏମିତି ହେଇଛି କେବେ? ଯେବେ ମୁଁ ଛୋଟ ଥିଲି, ସମସ୍ତେ ମୋତେ ପଚାରନ୍ତି, ତୁ ବଡ଼ ହେଲେ କ'ଣ ହେବୁ? ଆପଣମାନଙ୍କୁ ବି ପଚାରିଥିବେ। ତ କିଏ କିଏ କହେ ମୁଁ ଇଞ୍ଜିନିୟରିଂ ହେବି, ମୁଁ ଡକ୍ଟର ହେବି, ମୁଁ ପୋଲିସ ହେବି, କିଛି ବି କୁହନ୍ତି। କିନ୍ତୁ ମୁଁ କିଛି କହିପାରେ ନା, କାରଣ ମୋର ତ ବହୁତ ସ୍ୱପ୍ନ। ମୁଁ କେବେ କେବେ ଚାହେଁ ଡ୍ୟାନ୍ସର୍ ହେବା ପାଇଁ, ସିଙ୍ଗର୍ ହେବା ପାଇଁ, ଲେକ୍ଚର୍ ହେବା ପାଇଁ। ଏତେ ସ୍ୱପ୍ନ, ମୁଁ କ'ଣ କହିବି? କିଛି ଆନ୍ସର୍ ମୁଁ ଦେଇପାରେ ନା। ହେଇ ମୋ 10th ବି ପାସ୍ ହେଇଗଲି, ତାପରେ କଲେଜ ବି ସରିଗଲା, କିନ୍ତୁ କିଛି ଆଶା ପୂରଣ ହିଁ ହେଲାନି। ତାପରେ କୋଲକାତା ଚାଲି ଆସିଲି, ବାପାଙ୍କ ଅଫିସରେ କିଛି ଦିନ ଗଲି। ବାପା ସବୁବେଳେ ଚାହାନ୍ତି ମୁଁ କିଛି କରେ, ମୁଁ କିଛି କରେ, କିନ୍ତୁ ମୁଁ କିଛି ବି କରିପାରିନି। ଏମିତି ହେଇ ହେଇ ମୋର ମ୍ୟାରେଜ୍ ବି ହେଇଗଲା। ଆଜିକି 6 ମାସ ହେଇଗଲାଣି ମ୍ୟାରେଜ୍। ଚ୍ୟାନେଲ୍ ବି 5 ମାସ ଉପରେ ହେଇଗଲାଣି, ଫିର୍ ବି ମୋର 1K subscriber ହେଲାନି। ଆପଣମାନେ ଯଦି ସପୋର୍ଟ କରିବେ ତ ମୁଁ ଭଲ ୟୁଟ୍ୟୁବର୍ ହେଇପାରିବି। ଜୀବନ ତ ସବୁ କଟିଗଲା, କିଛି ହେଇପାରିଲିନି। ଯଦି ମୋତେ ପୁଣି ଆଉ ଥରେ ଚାନ୍ସ ମିଳିବ ଛୋଟରୁ ବଡ଼ ହେବା ପାଇଁ, ମୁଁ ନିହାତି କିଛି ଗୋଟେ ହେଇପାରିବି। କିନ୍ତୁ ସେ ତ ଟାଇମ୍ ପଳାଇଗଲା। ଆଉ ଏଇ ବାକି ଯାହା ଟାଇମ୍ରେ ଯାହା କରିବି। ଆଉ ମୋର କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।